ନିଶ୍ଚିନ୍ତ ଭାବରେ ମୋଦିଙ୍କ ଗସ୍ତ ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ପ୍ରଭାବ ପଡ଼ିବ। ମୋଦି ମଧ୍ୟ ତାଙ୍କର ବିଗତ ଯେଉଁ ନିର୍ବାଚନୀ ସଭାରେ କହିସାରିଛନ୍ତି, 10 ତାରିଖରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରୁଛି ଏବଂ 10 ତାରିଖରେ ଏଠି ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଶପଥ ଗ୍ରହଣ କରୁଛନ୍ତି।
ବିରୋଧୀ କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହୁଛନ୍ତି ବିଜେପି ଦିନ ଦ୍ୱିପହରେ ସ୍ୱପ୍ନ ଦେଖୁଛି।
ଆଜ୍ଞା, ବିରୋଧୀ ନିଶ୍ଚିନ୍ତ ଭାବରେ ବିଦ୍ରୋହ କରି ବିରୋଧ କଥା କହିବା। ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଅମିତ ଶାହ ହଉ, ମୋଦି ହଉ, ଯେଉଁ ରାଜ୍ୟରେ ଯାଇକି କହିଛନ୍ତି ସରକାର ଗଠନ କରିବ, ସେଠି ସେମାନେ ସରକାର ଗଠନ କରିଛନ୍ତି। ମୋଦି ଆଉ ଅମିତ ଶାହ ଯାହା କହନ୍ତି ତାହା ସେ କରିକି ଦେଖାନ୍ତି। ବର୍ତ୍ତମାନ ଏଇ ଓଡ଼ିଶାରେ ଲୋକମାନଙ୍କ ମନରେ ଏକ ପରିବର୍ତ୍ତନର ବାର୍ତ୍ତା, ପରିବର୍ତ୍ତନର ସୁଅ ଛୁଟିଛି। ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ପରିବର୍ତ୍ତନ ହେବ, ଏଠି ଡବଲ ଇଞ୍ଜିନ ସରକାର ହେବ ଆଉ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ବି ଏଠି ଓଡ଼ିଶାରେ ହେବେ।
ରାହୁଲ ଗାନ୍ଧୀ ବି ଆସୁଛନ୍ତି ଓଡ଼ିଶା, ଆଉ ସାଲେପୁର ବି ଯାଇଥିଲେ, ସେମିତି କିଛି ପ୍ରଭାବ ପଡ଼ିବନି କଂଗ୍ରେସରେ?
କଂଗ୍ରେସର କୌଣସି ଏଠି ପ୍ରଭାବ ପଡ଼ିବନି ଓଡ଼ିଶାରେ।
କେନ୍ଦ୍ରୀୟ ନେତୃତ୍ୱ
ତାଙ୍କର ଯିଏ ବି ଆସିଲେ କିଛି ବି ଓଡ଼ିଶାରେ ତାର ପ୍ରଭାବ ପଡ଼ିବ ନାହିଁ କି ଏଠି ଓଡ଼ିଶାରେ କଂଗ୍ରେସର କିଛି ବି ଘଟିବାର ନାହିଁ।
ବିରୋଧୀମାନେ।
ନରେନ୍ଦ୍ର ମୋଦିଙ୍କର ଯେଉଁ 24 ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟିରେ ଆମେ ସମସ୍ତେ ଉତ୍ଫୁଲ୍ଲିତ ହେଇ ଭାରତୀୟ ଜନତା ପାର୍ଟିରେ ମିଶିଥିଲୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ତାର ଶ୍ରେଷ୍ଠତ୍ୱ ପ୍ରମାଣିତ କରିବ ଏବଂ ଆମେ ଜିତିବୁ।
କଂଗ୍ରେସ କହୁଛି ମୋଦି ଗ୍ୟାରେଣ୍ଟିର କିଛି ଭ୍ୟାଲ୍ୟୁ ନାହିଁ, ସେମାନେ 15 ଲକ୍ଷ ଟଙ୍କା ଦେଉନାହାନ୍ତି, ମିଛ କହୁଛନ୍ତି। କିନ୍ତୁ ଏବେ ଯେଉଁ କଂଗ୍ରେସ ଗ୍ୟାରେଣ୍ଟି କରୁଛି, କହୁଛନ୍ତି ଆମେ ନିର୍ବାଚିତ ହେବୁ, ତାପରେ ଆମେ ସାଙ୍ଗେ ସାଙ୍ଗେ ସେ ଯେଉଁ ଆମର ଗ୍ୟାରେଣ୍ଟି ଅଛି ଆମେ ତାକୁ ଉପଭୋଗ କରିବୁ।
ଦେଖନ୍ତୁ, ଆପଣମାନେ ଜାଣିଥିବେ ମୋଦି ଯେଉଁଠି ଯାଉଛନ୍ତି କେତେ ଲୋକ ହେଉଛନ୍ତି, ଆଉ କଂଗ୍ରେସରେ ଯିଏ ଯାଉଛନ୍ତି ନେତା ତାଙ୍କର କେତେ ଲୋକ ଅଛନ୍ତି, ସେ ଜଣାପଡ଼ିଯାଉଛି, ପ୍ରମାଣିତ କରୁଛି ମୋଦିଙ୍କର ଲୋକପ୍ରିୟତା କେତେ ଅଛି।
ରାଜ୍ୟ ସରକାର ଏବେ ଅଛନ୍ତି, ମୁଖ୍ୟମନ୍ତ୍ରୀ 25 ବର୍ଷ ହେଲାଣି, କେମିତି ଆପଣ ବିରୋଧୀମାନେ କେମିତି ଟାର୍ଗେଟ କରିବେ ମୁଖ୍ୟମନ୍ତ୍ରୀ 2024?
ଆମର ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ ନେଇ ଆମେ ପ୍ରତ୍ୟେକ ଘର ଘର ବୁଲିବୁ ଏବଂ ସମସ୍ତଙ୍କୁ କହିବୁ। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର ଗରିବ ଖଟିକିଆ ଚାଷୀ ମୂଲିଆମାନେ ଯେତେ ସବୁ ଅଛନ୍ତି, ସାଧାରଣ ଲୋକ ସମସ୍ତେ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହେଇକି ଆମକୁ ଭୋଟ ଦେବେ।
ସାଧାରଣ ବିକାଶକୁ ତ ଓଡ଼ିଶା ବିଜେପି ବିରୋଧ କରୁଛି, ଯେମିତି ଆପଣ ଜଗନ୍ନାଥଙ୍କ ପ୍ରକଳ୍ପ କୁହନ୍ତୁ କି ସମଲେଶ୍ୱରୀ ପ୍ରକଳ୍ପ କୁହନ୍ତୁ, ଓଡ଼ିଶା ବିଜେପି ବିରୋଧ କରୁଛି, ତାକୁ ନେଇକି ଆପଣ ଟାର୍ଗେଟ କେମିତି କରିପାରିବେ? ଲୋକଙ୍କର ବିକାଶକୁ ତ ବିରୋଧ କରୁଛନ୍ତି।
ଦେଖନ୍ତୁ, ଜଗନ୍ନାଥ ମନ୍ଦିରର କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ଯାହା କରିବା କଥା ସେମାନେ ସେୟା କରିନାହାନ୍ତି। ସେତିକି ଭିତରେ ଆହୁରି ଅନେକ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ହେଇପାରିଥାନ୍ତା, କିନ୍ତୁ ଏମାନେ ସବୁତକ ପଇସା ମାରିକି ଖାଇଦେଲେ, କିଛି କଲେନି, ଖାଲି ଲୋକ ଦେଖାଣିଆ ଖାଲି କିଛି କରେଇ ଲୋକଙ୍କୁ ଆଣିକି ବିକଳ୍ପ ପ୍ରକଳ୍ପ କରିଛନ୍ତି ବୋଲି ମୁଁ ଭାବୁଛି।
ଆପଣ ଯେମିତି ଦେଖିବେ ମିଶନ ଶକ୍ତିକୁ ନେଇକି ଯେଉଁ 5T ନାରା ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ତାକୁ ଟାର୍ଗେଟ କରୁଛି ବିଜେପି, ଓଡ଼ିଶା ବିଜେପି ଡାଇରେକ୍ଟ ଟାର୍ଗେଟ କରୁଛି। କିନ୍ତୁ ମିଶନ ଶକ୍ତି ମା ମାନେ ଯେଉଁ ବାହାରକୁ ଯାଉଥିଲେ, ବାହାରକୁ ଦେଶକୁ ଯାଉଥିଲେ, ତାକୁ ଧର୍ମେନ୍ଦ୍ର ପ୍ରଧାନ କାହିଁକି ESI ଦ୍ୱାରା ବାତିଲ କରେଇଲେ? ଏଇଟା ବିଜେପି କେମିତି ଦେଖୁଛି?
ଆପଣ ଦେଖନ୍ତୁ, ଆମେ ଆମର ମା ଭଉଣୀମାନଙ୍କୁ 100, 200, 300 ଟଙ୍କାରେ ନେଇ ଡାକି ସେମାନେ ମିଶନ ଶକ୍ତିର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା କ'ଣ ଠିକ୍ କଥା ହେଉଛି? କିଛି ଠିକ୍ କାମ କରୁନାହାନ୍ତି। କେନ୍ଦ୍ର ସରକାରଙ୍କର ପଇସାରେ ଏମାନେ ନାଟକ କରୁଛନ୍ତି।